ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆଜି ପୂର୍ବାହ୍ନରେ ଆରବିଆଇ ଗଭର୍ଣ୍ଣର ସପତ୍ନୀକ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ ସହ ଆଶିଷ ଲାଭ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ଆରବିଆଇ ଗଭର୍ଣ୍ଣର ପହଞ୍ଚିବା ପରେ ତାଙ୍କୁ ସେବାୟତ, ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ଖଣ୍ଡୁଆ ପାଟ ଦିଆଯାଇ ସ୍ୱାଗତ କରାଯାଇଥିଲା। ସିଂହଦ୍ୱାର ଦେଇ ଆରବିଆଇ ଗଭର୍ଣ୍ଣର ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ବେଶ୍ ଭାବ ବିଭୋର ହୋଇଥିଲେ। ପରେ ମା ବିମଳା, ଲକ୍ଷ୍ମୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ତେବେ ଦର୍ଶନ ସାରି ଫେରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। ଦୀର୍ଘ 3 ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନ କରିବାର ଆଜି ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଦେଶର ମଙ୍ଗଳ କାମନା ସହ ଅର୍ଥନୀତି କ୍ଷେତ୍ରରେ ଆମ ଦେଶର ଯେଭଳି ଉତ୍ତରୋତ୍ତର ଉନ୍ନତି ହେବ, ସେ ନେଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା କହିଛନ୍ତି ଆରବିଆଇ ଗଭର୍ଣ୍ଣର। ଓଡ଼ିଶାଠାରୁ ଦୂରରେ ରହିଲେ ମଧ୍ୟ ସବୁବେଳେ ସବୁ କାର୍ଯ୍ୟରେ ସେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି। ଦୀର୍ଘ 3 ବର୍ଷ ପରେ ମହାପ୍ରଭୁଙ୍କର ଦର୍ଶନ କରି ଯେଉଁ ଅନୁଭୂତି ଓ ଶାନ୍ତି ମିଳିଛି, ତାହା ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ, କହିଛନ୍ତି ଆରବିଆଇ ଗଭର୍ଣ୍ଣର। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
2021ରେ ମୁଁ ଆସିଥିଲି ଜଗନ୍ନାଥ ମହାପ୍ରଭୁ ଏବଂ ତିନି ଠାକୁରଙ୍କର ଦର୍ଶନ କରିବା ପାଇଁକି। 3 ବର୍ଷ ପରେ ପୁଣି ଆଜି ତିନି ଠାକୁରଙ୍କର ଦର୍ଶନ କରିବାକୁ ସୁଯୋଗ ମିଳିଲା। ମହାପ୍ରଭୁଙ୍କ ଦର୍ଶନ କରିବାର ଆଜି ମୋତେ ଏବଂ ମୋର ମାନେ ଆମ ଦୁଇ ଜଣ ଯାକଙ୍କୁ ବହୁତ ଏଇଟା ଗୋଟେ ବଡ଼ ସୌଭାଗ୍ୟ। ଓଡ଼ିଶାରୁ ବାହାରେ ରହିକିରି ସବୁବେଳେ ଜଗନ୍ନାଥ ମନରେ ଥାଆନ୍ତି, ତିନି ଠାକୁର ମନରେ ଥାଆନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ସବୁବେଳେ ମନରେ ଥାଆନ୍ତି। ସକାଳେ ସନ୍ଧ୍ୟାରେ ତାଙ୍କୁ ମନେ ମନେ ଆମେ ସ୍ମରଣ କରୁ। କିନ୍ତୁ ଆସିକିରି 3 ବର୍ଷ ପରେ ଦେଖିବା, ଦର୍ଶନ କରିବାର ଯେଉଁ ଗୋଟେ ଅଲଗା ଟାଇପ୍ର ଗୋଟେ ଯେଉଁ ମାନେ ସାଟିସ୍ଫ୍ୟାକ୍ସନ୍ ଆଉ ଯେଉଁ ସୁଖ ମିଳେ, ସେଇଟା ମାନେ ତାକୁ ଡେସ୍କ୍ରାଇବ୍ କରିହେବନି, ତାକୁ ୱାର୍ଡ଼ସରେ କରିହେବନି। ଆଉ ବାକି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ଦେଶର ସବୁ ଦେଶବାସୀଙ୍କର ମଙ୍ଗଳ କରନ୍ତୁ, ଆମର ଅର୍ଥନୀତିର ମଙ୍ଗଳ କରନ୍ତୁ। ସେଇଆ ହେଉଛି ଆମର ପ୍ରାର୍ଥନା ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ। ସମସ୍ତଙ୍କ ଉପରେ ତାଙ୍କର ହାତ, ଆଶୀର୍ବାଦର ହାତ ଥାଉ। Thank you.
Mobile phone ରହିଥାଏ, ତେବେ ପ୍ରଥମେ ଏହାକୁ କୌଣସି ଯଥାସ୍ଥାନ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖିବେ, ତାପରେ ଲାଇନ୍ କରି ମନ୍ଦିର ମଧ୍ୟରେ ପ୍ରବେଶ କରିବେ।